ଆନ୍ଧ୍ରର ମନ୍ତ୍ରୀଙ୍କୁ ବିଜେଡି କରୁଛି welcome, ଉତ୍ତରୀୟ ଦେଇ ପାଛୋଟି ଆଣୁଛି। ଆଉ ଏପଟ ଦୃଶ୍ୟକୁ ଟିକେ ଭଲ କରି ଦେଖି ନିଅନ୍ତୁ। ଆଉ ଆନ୍ଧ୍ର ପ୍ରଶାସନକୁ କେନ୍ଦ୍ରମନ୍ତ୍ରୀ ଗୋ ବ୍ୟାକ୍ କହୁଛନ୍ତି, ଆଉ ତାପରେ ଗୋ ବ୍ୟାକ୍ ନାରାରେ କମ୍ପି ଉଠୁଛି ପୁରା ଅଞ୍ଚଳ।
Andhra go back. Go back, Andhra.
ଆଉ ଏ ଦୃଶ୍ୟକୁ ଦେଖି ସାରିବା ପରେ ଆନ୍ଧ୍ର ପ୍ରଶାସନ ନିହାତି ଥରି ଉଠିଥିବ। ଭଲ କରି ଦେଖି ନିଅନ୍ତୁ ଏ ଦୁଇଟି ଦୃଶ୍ୟକୁ। ଦର୍ଶକ ବନ୍ଧୁ, ଏସବୁ ଦେଖି ସାରିବା ପରେ ଏବେ ଓଡ଼ିଶା ପଚାରୁଛି, ଓଡ଼ିଶାକୁ ଅଧିକ କିଏ ଭଲ ପାଏ, ବିଜେଡି ନା ବିଜେପି? ଓଡ଼ିଶାର ସ୍ୱାର୍ଥକୁ କିଏ ପ୍ରାଧାନ୍ୟ ଦିଏ, ବିଜେଡି ନା ବିଜେପି? କୋରାପୁଟର କୋଟିଆକୁ ନେଇ କିଏ ଚିନ୍ତା କରୁଛି, ବିଜେଡି ନା ବିଜେପି? ଦୀର୍ଘ 2 ଦଶନ୍ଧିରୁ ଅଧିକ ସମୟ ଶାସନ କରିଛି ବିଜେଡି, ହେଲେ ଏପର୍ଯ୍ୟନ୍ତ ସୀମା ସମାଧାନ ହୋଇପାରିଲା ନାହିଁ। ଆଉ ସବୁଠୁ ବଡ଼ କଥା ହେଉଛି, ବିଜେଡିର ନିର୍ବାଚନୀ ଘୋଷଣାପତ୍ରରେ ସୀମା ସୁରକ୍ଷାର ପ୍ରତିଶ୍ରୁତି ଉଠିଛି। ଆଉ ଏପଟେ ବିଜେଡିର ଦୋମୁହାଁ ନୀତିକୁ ଟିକେ ଭଲ କରି ଦେଖି ନିଅନ୍ତୁ। କେମିତି ସୀମା ପ୍ରସଙ୍ଗରେ କୁମ୍ଭୀର କାନ୍ଦଣା କାନ୍ଦୁଥିବା ବିଜେଡି ଆନ୍ଧ୍ର ମନ୍ତ୍ରୀଙ୍କ ବେକରେ ଉତ୍ତରୀୟ ପକାଉଛି ଆଉ welcome welcome କହୁଛି।
No Andhra. Only Odisha. These are all Kotia Panchayat of Odisha. Okay, sir. No Andhra. Please go back. Please go back. Go, go, Go back.
Go back. Now go back.
Andhra go back.
Go back, Andhra.
ଯେତେବେଳେ ଆନ୍ଧ୍ର ସବୁବେଳେ କୋଟିଆ ଭିତରେ ପ୍ରବେଶ କରୁଛି, କୋଟିଆରେ ନିର୍ବାଚନ ବି କରିଛି, କୋଟିଆରେ ନାଲି ଆଖି ଦେଖାଇଛି, କୋଟିଆରେ ଅଙ୍ଗନବାଡ଼ି କେନ୍ଦ୍ର ସବୁକୁ ମାଟିରେ ମିଶାଇ ଦେବ ବୋଲି ଧମକ ବି ଦେଇଛି, ସେହି ଆନ୍ଧ୍ରର ମନ୍ତ୍ରୀଙ୍କ ବେକରେ ଉତ୍ତରୀୟ ପଡ଼ୁଛି, ଫୁଲମାଳ ପଡ଼ୁଛି, ଫୁଲ ତୋଡ଼ା ଦିଆଯାଇ ସ୍ୱାଗତ କରାଯାଉଛି। ଆଉ ଏସବୁ ବିଜେଡି ହିଁ କରୁଛି। ଯେତେବେଳେ ବାରମ୍ବାର ଆନ୍ଧ୍ର ଆମକୁ ନାଲି ଆଖି ଦେଖାଉଛି, ଆମ ମାଟିକୁ କବ୍ଜା କରିବାକୁ ଚେଷ୍ଟା କରୁଛି, ଠିକ୍ ସେତିକି ବେଳେ ଆନ୍ଧ୍ର ମନ୍ତ୍ରୀ ଆପୋଲୋ ରାଜୁକୁ ଗଜପତି ଜିଲ୍ଲା ଗୋସାଣୀ ବ୍ଲକରେ ଉତ୍ତରୀୟ ଦେଇ welcome କରୁଛନ୍ତି ବିଜେଡିର ବ୍ଲକ ଅଧ୍ୟକ୍ଷ, ଯିଏ ଦିନେ କୋଟିଆରେ ସବୁ ଅଙ୍ଗନବାଡ଼ି କେନ୍ଦ୍ରକୁ ମାଟିରେ ମିଶାଇ ଦେବ ବୋଲି କହିଥିଲା। କିନ୍ତୁ ସେଦିନ କେନ୍ଦ୍ରମନ୍ତ୍ରୀଙ୍କ ଗୋ ବ୍ୟାକ୍ ନାରାରେ ଥରି ଉଠିଥିଲା ଆନ୍ଧ୍ର ପ୍ରଶାସନ।
Go back, Andhra. Go back. Andhra, go back.
ସେଦିନ ଥିଲା ଉତ୍କଳ ଦିବସ। କୋଟିଆ ମାଟିରେ ଛିଡ଼ା ହୋଇ ଆନ୍ଧ୍ର ପ୍ରଶାସନକୁ ଗୋ ବ୍ୟାକ୍ର ନାରା ଦେଇଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆଉ ଏସବୁକୁ ଦେଖି ସାରିବା ପରେ ଲୋକେ କହୁଛନ୍ତି, କୋରାପୁଟର କୋଟିଆକୁ ନେଇ କିଏ ଚିନ୍ତା କରୁଛି, ବିଜେଡି ନା ବିଜେପି? ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।